ସମସ୍ତଙ୍କର ପସନ୍ଦ। ବାହାଘର ହେଉ କି ବ୍ରତଘର, ପ୍ରଥମେ ସୁନା ଉପହାର ଆକାରରେ ଦେବାକୁ ହିଁ ମନକୁ ଆସିଥାଏ। ଆଜିକା ଦିନରେ ସୁନା ଚାହିଦା ଯେତିକି ବଢ଼ୁଛି, ସୁନା ଦର ବି ସେତିକି ବଢ଼ି ଚାଲିଛି। ବଢ଼ୁଥିବା ସୁନା ଦର ଭିତରେ ଓଡ଼ିଶା ପାଇଁ ଆସିଛି ଖୁସି ଖବର। ଓଡ଼ିଶାରେ 9ଟି ଜିଲ୍ଲାରେ ମିଳିଛି ସୁନାର ସନ୍ଧାନ। ଖଣିଜ ସମ୍ପଦରେ ଭରପୁର ରାଜ୍ୟ ଓଡ଼ିଶାରେ ଲୁହା ପଥର, ମାଙ୍ଗାନିଜ, କ୍ରୋମାଇଟ୍ ଥିବା କଥା ସମସ୍ତେ ବହିରେ ପଢ଼ିଥିଲେ। ଏବେ ସୁନା ଖଣି ଓଡ଼ିଶାରେ ରହିଥିବା କଥା ଖଣି ମନ୍ତ୍ରୀ ପ୍ରକାଶ କରିଛନ୍ତି। ରାଜ୍ୟରେ 9 ଜିଲ୍ଲାର ମାଟି ତଳେ ରହିଛି ସୁନା। ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା ଅନୁସାରେ 9 ଜିଲ୍ଲାରେ ସୁନାର ଭଣ୍ଡାର ଥିବା କଥା କୁହାଯାଇଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାରେ ସୁନା ରହିଛି। ଦେବଗଡ଼ର ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତର ଅନ୍ୱେଷଣ ବେଳେ ସେଠାରେ ସୁନାର ସନ୍ଧାନ ମିଳିଥିଲା। ବର୍ତ୍ତମାନ ଅନ୍ୱେଷଣ ଜାରି ରହିଛି। କେନ୍ଦୁଝର ଜିଲ୍ଲାର ଗୋପୁର, ଜାଗିପୁର, ମାଙ୍କଡ଼ିଚୁଆଁ, ସଲେଇକଣା, ଡିମିରି ମୁଣ୍ଡାରେ ମଧ୍ୟ ସୁନା ଚିହ୍ନଟ କରାଯାଇଛି। ସେହି ସ୍ଥାନରେ ଅନୁସନ୍ଧାନ ପ୍ରକ୍ରିୟା ଜାରି ରହିଛି। ସେହିପରି ମୟୂରଭଞ୍ଜର ଯଶୀପୁରା, ସୁଆରିଗୁଡ଼ା, ରୁଆଁସୀ, ଇଡ଼ିଲକୁଚା, ମୋରିଡିହ, ସୁଲେଇପାଟ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଥିବା ଅନୁମାନ କରାଯାଉଛି। ଏହା ବାଦେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧରେ ସୁନା ଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।